ଭୋଟ ଚୋରି ପାଇଁ ମୋଦି ଜିତୁଛନ୍ତି, ଏଇଟାକୁ ମୁଁ ସହଜରେ ଗ୍ରହଣ କରିପାରୁନାହିଁ। ଦେଖନ୍ତୁ, ଭୋଟ ଚୋରି ଏ ଯେଉଁ ପ୍ରସଙ୍ଗଟା ଆଜିର ନୂଆ ନୁହେଁ। ରାହୁଲ ଗାନ୍ଧୀ ଏକଥା କହିବା ପରେ ଯେ ଅଭିଯୋଗଟା ସାରା ଭାରତରେ ଧରିଛି, ସେଇଟା ବି ନୁହେଁ। ମୋର ଯେତିକି ମନେ ଅଛି, 2009 ମସିହାରୁ ମଧ୍ୟ ଭୋଟ ଚୋରିକି ନେଇକି ପ୍ରଶ୍ନ ଉଠିଛି। ବିଶେଷ କରି ସେତେବେଳେ, ଏବେ କୁହାଯାଉଛି ଯେ ଆପଣ ଭୋଟର ଲିଷ୍ଟରେ ଏପଟ ସେପଟ କରିଛନ୍ତି, ସେତେବେଳର ଚର୍ଚ୍ଚା ଥିଲା ଇଭିଏମ୍ ଟ୍ୟାମ୍ପରିଂ ହେଇଥିଲା। ଆଉ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା, ପୂର୍ବତନ ରାଜ୍ୟପାଳ ତଥା ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଏଇ ଭୁବନେଶ୍ୱରରେ ହିଁ ପ୍ରେସମିଟ୍ କରିଥିଲେ। କାହିଁକିନା ସେଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ତିନି ଜଣ ପ୍ରାର୍ଥୀ, ଯେଉଁମାନେ ଭୁବନେଶ୍ୱର ତିନିଟାକ କ୍ଷେତ୍ରରେ ଲଢ଼ୁଥିଲେ, ଯେଉଁଟା ଭୁବନେଶ୍ୱର ମଧ୍ୟ କଥା କୁହନ୍ତୁ, ଏକାମ୍ର କଥା କୁହନ୍ତୁ, ଉତ୍ତର କଥା କୁହନ୍ତୁ, ସମସ୍ତେ 11,000 ଭୋଟ ପାଇଥିଲେ। ସେତେବେଳେ ଯେତେବେଳେ ଚର୍ଚ୍ଚା ହେଲା, ହାଇଦ୍ରାବାଦର ଜଣେ ସାଇଣ୍ଟିଷ୍ଟ ସେ ଦେଖେଇଲେ କେମିତି ଭୋଟ ଚୋରି ହେଉଛି। ମାନେ ଆପଣ ଶଙ୍ଖକୁ ଚିପିବେ, ଫୁଲକୁ ଯିବ, ଫୁଲକୁ ଚିପୁଥିବେ, ଶଙ୍ଖକୁ ଯାଉଥିବ। କିନ୍ତୁ ସେ ସମୟରେ ଅନେକ ପରୀକ୍ଷା ନିରୀକ୍ଷା ପରେ ନିର୍ବାଚନ କମିଶନ କହିଲେ, ଭୋଟ ଟ୍ୟାମ୍ପରିଂ ହୁଏତ ଆପଣଙ୍କ ହାତକୁ ଇଭିଏମ୍ ମେସିନ୍ଟା ଗଲେ ଆପଣ ଟ୍ୟାମ୍ପରିଂ କରିପାରିବେ, କିନ୍ତୁ ଏତେ ସଂଖ୍ୟକ ଲକ୍ଷ ଲକ୍ଷ ଇଭିଏମ୍ ଟ୍ୟାମ୍ପରିଂ କରିବା ସହଜ କଥା ନୁହେଁ। ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରେ ମଧ୍ୟ ମାନେ ରାୟ ଆସିଲା ଯେ ଇଭିଏମ୍ ଟ୍ୟାମ୍ପରିଂଟା ସହଜ କଥା ବା ସମ୍ଭବ କଥା ନୁହେଁ। ଏବେ ରାହୁଲ ଗାନ୍ଧୀ ମଧ୍ୟ କିଛି ପ୍ରଶ୍ନ ପଚାରିଛନ୍ତି, କିଛି କିଛି ନିର୍ବାଚନ ମଣ୍ଡଳୀ କଥା କହିଛନ୍ତି, ଭୋଟ ବଢ଼ିଲା କେମିତି? ଇଏ ସାଧାରଣତଃ ଆପଣଙ୍କର ଭାବନ୍ତୁନି, ଯଦି ଗାଁ ଗହଳିକି ଯିବେ ଆପଣ ତାର ଉତ୍ତର ପାଇଯିବେ, କିଭଳି ଭାବରେ ନିର୍ବାଚନ ପୂର୍ବରୁ ସରପଞ୍ଚ ପ୍ରାର୍ଥୀମାନେ ଆଉ 10, 20, 30 ଜଣଙ୍କୁ ଗୋଟେଇକି ନେଇକି ଯୋଡ଼ାନ୍ତି, ଭୋଟର ଲିଷ୍ଟରେ ସାମିଲ କରନ୍ତି, ଅନ୍ୟ ଦଳର ଲୋକମାନଙ୍କୁ କେମିତି କାଟି ଦିଅନ୍ତି। ଏ ପ୍ରାକ୍ଟିସ୍ ଗୋଟେ ଚାଲି ରହିଛି ଆଜିକା। ସେଥିପାଇଁ ମୁଁ କହୁଛି, ଭୋଟ ଚୋରି ଅଭିଯୋଗ ବି ମିଛ କୁହାଯାଇପାରିବନି। କିନ୍ତୁ ରାହୁଲ ଗାନ୍ଧୀ ଯେଉଁ ଅଭିଯୋଗଟା କରିଛନ୍ତି ଯେ ଭୋଟ ଚୋରି କରିକି ମୋଦି ସରକାର ଜିତିଛନ୍ତି, ମୋର ସେଥିରେ କେତେଟା ପ୍ରଶ୍ନ ମଧ୍ୟ କଂଗ୍ରେସକୁ ବା ଯେଉଁମାନେ ଭୋଟ ଚୋରି କଥା କହୁଛନ୍ତି ସେମାନଙ୍କୁ ପ୍ରଶ୍ନ କରାହେଉଛି। ଭୋଟ ଚୋରି ହେଉଛି, ଏଇଟାକୁ ମୁଁ ଗ୍ରହଣ କରୁଛି, ଗାଁଠୁ ନେଇକି ସହର ଯାଏଁକେ ଅଳ୍ପ ବହୁତ ହେଉଛି। କିନ୍ତୁ ଭୋଟ ଚୋରି ପାଇଁ ମୋଦି ଜିତୁଛନ୍ତି, ଏଇଟାକୁ ମୁଁ ସହଜରେ ଗ୍ରହଣ କରିପାରୁନାହିଁ। ମୁଁ ତାର କିଛି ଉଦାହରଣ ଦେଉଛି। ଆପଣ ଦେଖିବେ, ସାଉଥରେ ତାମିଲନାଡ଼ୁ ଯିବେ, କେରଳ ଯିବେ, ବିଜେପିର ଅଖାଗୁଣି ଅଛି ନା ଏଠି? ଖାତା ଖତିଆନି ସେଠି ନାହିଁ। ସାଉଥରେ, ଦକ୍ଷିଣ ଭାରତରେ ବିଜେପିର ସେମିତି କିଛି ନାହିଁ। ଆପଣ କର୍ଣ୍ଣାଟକ କହିବେ, ଆନ୍ଧ୍ରାରେ ଯଦି ଟିଡିପି ନ ମିଶିଥାନ୍ତା, ବିଜେପିର ମଧ୍ୟ କିଛି ନାହିଁ। ତେଲେଙ୍ଗାନାରେ କିଛି ବଢ଼ିଛନ୍ତି, ତାମାନେ ସାଉଥରେ ନାହିଁ। ଯଦି ମୋଦି ଏତେ କାଢ଼ ମାନେ ପାରିବାର ଯେ ଏଇଠି ଭୋଟ ଚୋରି କରାଯାଇ ପାରୁଥାନ୍ତା, ତାହେଲେ ପ୍ରିୟଙ୍କା ଗାନ୍ଧୀ ରାହୁଲ ଗାନ୍ଧୀଙ୍କ କନଷ୍ଟିଚ୍ୟୁଏନ୍ସିରେ ଭୋଟ ଚୋରି କରିକି ତାଙ୍କୁ ପାର୍ଲାମେଣ୍ଟ କେମିତି ନ ଆସିବାର ବ୍ୟବସ୍ଥା ବି କରାଯାଇ ପାରିଥାନ୍ତା। ତେଣୁ ଆଇସୋଲେଟେଡ଼ କ୍ଷେତ୍ରରେ ହଁ, କେଉଁଠି 1000, 500 ଅଛି। ଆମ ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ, ଅନେକ ବିଧାୟକ କେସ୍ କରିଛନ୍ତି, ହାଇକୋର୍ଟରେ ମଧ୍ୟ କେସ୍ ଗଡ଼ୁଛି ଯେ ଭୁଲ ଭଟକା ହେଇଛି ବୋଲି। ଆପଣ ଯଦି ସାମଗ୍ରିକ ଭାବରେ ଦେଖିବେ, ଯଦି ରାହୁଲ ଗାନ୍ଧୀ ଜଣେ ବିରୋଧୀ ଦଳର ନେତା ହିସାବରେ ଲୋକସଭାର ଏଭଳି ଏକ ସଙ୍ଗୀନ ପ୍ରସଙ୍ଗ ଉଠେଇଛନ୍ତି, ନିର୍ବାଚନ କମିଶନ ଯେଉଁଭଳି ଭାବରେ ଆଭିମୁଖ୍ୟ ପୋଷଣ କରୁଛନ୍ତି, ଧୀରେ ଧୀରେ ରାହୁଲ ଗାନ୍ଧୀ କହିବା ଫଳରେ ଆପଣଙ୍କ ମନରେ ହେଉ, ମୋ ମନରେ ହେଉ କି ଆଉ କାହା ମନରେ ହେଉ, ରାମଦାମ ସାମାଙ୍କ ମନରେ ହେଉ, ଗୋଟେ ପ୍ରଶ୍ନଟା ସୃଷ୍ଟି ହେଉଛି ନା ଭୋଟଟା ଚୋରି ହେଉଛି। ଯେତେବେଳେ ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି ନା, ସେଇ ସନ୍ଦେହଟାକୁ ଦୂରୀଭୂତ କରିବା ପାଇଁ ଦାୟିତ୍ୱ ହେଉଛି ନିର୍ବାଚନ କମିଶନଙ୍କର। ତ ନିର୍ବାଚନ କମିଶନ ଗୋଟେ ସୁଓମୋଟୋ ଭାବରେ ଆହ୍ୱାନ କରନ୍ତୁ ଯେ କେବଳ ରାହୁଲ ଗାନ୍ଧୀ ବା କଂଗ୍ରେସ ବା ଅନ୍ୟ କାହାର କାହାର ମଧ୍ୟ ଭୋଟ ଚୋରି ନେଇ ଅଭିଯୋଗ ହୋଇଛି, କେଉଁ କେଉଁ ନିର୍ବାଚନ ମଣ୍ଡଳୀରେ କେଉଁ ଆଧାରରେ ଆପଣ ଅଭିଯୋଗ କରୁଛନ୍ତି, ଆମକୁ ଗୋଟିଏ ଲେଖା ରିପୋର୍ଟ ଦିଅନ୍ତୁ। ଆମେ ତା'ର ସରଜମିନ ତଦନ୍ତ କରିବୁ। ଯଦି ସେଭଳି ହେଇଥିବାର ଅନୁମାନ କରିବୁ, ଆମେ ପଦକ୍ଷେପ ନେବୁ। ଯଦି ନ ହେଇଥିବ, ଆମେ ଖୁବ୍ ଶୀଘ୍ର ସ୍ପଷ୍ଟୀକରଣ ଦିଅନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।